ନମସ୍କାର ଓଡ଼ିଶାବାସୀ, ଗୋଟେ ଭଲ ନ୍ୟୁଜ୍ ଅଛି। ଭଲ ନ୍ୟୁଜ୍ ଏଇକି ଯେ ଓଡ଼ିଶାରେ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଇଛି। ନୂଆ ଫିଲ୍ମ ଏ ମାତ୍ର 5-6 ଦିନ ହେଲା ଫିଲ୍ମଟି ବହୁତ ଜୋର ମାର୍କେଟରେ ଘାଣ୍ଟୁଛି। ଫିଲ୍ମର ନାମ ହେଲା ସୁଭଦ୍ରା। ଫିଲ୍ମର ନାମ ହେଲା ସୁଭଦ୍ରା। ମାନେ ଫିଲ୍ମ ହଲ୍ର ଗହଳି ଦେଖିଲେ ଆପଣ ପାଗଳ ହେଇଯିବେ। ମାନେ ରାତି 12ଟା 1 ଯାଉ, 2ଟା 3ଟା ଯେତେବେଳେ ଯିବେ ଆଜ୍ଞା, ପୁରା ଭିଡ଼। ରାତିରେ ଶୋଉନାହାନ୍ତି ଲୋକମାନେ। ଖାସ୍ କରି ମା ଭଉଣୀମାନେ ରାତି ଦିନ ଅଜଗୁରା ରହି ସେ ଫିଲ୍ମ ହଲ୍ରେ ଜଗିଛନ୍ତି। ସେ ଫିଲ୍ମ ହଲ୍ କେଉଁ ନାହିଁ, କେଉଁଠି ନାହିଁ ଆଜ୍ଞା, ଗୋଟେ ଗୋଟେ ପଞ୍ଚାୟତରେ 5ଟା 10ଟା ଫିଲ୍ମ ହଲ୍ ଅଛି। ସେ ଫିଲ୍ମ ହଲ୍ ହେଲା ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ରରେ ମା' ମାନେ ରାତି ଦିନ ଜଗି ରହିଛନ୍ତି। 12ଟା 1 2ଟା ଯେତେବେଳେ ଯିବେ, ମା' ମାନେ ସବୁ ଜଗି ରହିଛନ୍ତି। ଆଉ କ'ଣ କରିବା ଆଜ୍ଞା? ମୋହନ ସରକାର ଏ ମା' ମାନଙ୍କୁ ରାସ୍ତାରେ ଆଣିକି ଠିଆ କରିଦେଲା। ଆପଣମାନେ ଭାବନ୍ତୁ ଯେ ଆଗକୁ କ'ଣ କରିବ ମୋହନ ସରକାର। ମୋହନ ସରକାର ରାସ୍ତାରେ ଆଣିକରି ମା ଭଉଣୀମାନଙ୍କୁ ରାସ୍ତାରେ ଠିଆ କରିଦେଲା। ରାତି 12ଟା 1 ଯେତେବେଳେ ଦେଖିବେ, ମା' ମାନେ ରାସ୍ତା ମଝିରେ ଠିଆ ହେଇଛନ୍ତି। ଆଉ ଗୋଟେ କଥା, ଆଜି ମୁଁ ଦେଖିଲି ସାଇଟ୍ ମଧ୍ୟ ଖୋଲୁନାହିଁ। କ'ଣ କରିବା? ଭାଗ୍ୟ ବହୁତ ଖରାପ। ଆଉ ଗୋଟେ କଥା ଭାବୁଥିଲି, ଓ ଫିଲ୍ମଟାକୁ ଡାଇରେକ୍ସନ୍ ଦେଇଛନ୍ତି, ଡାଇରେକ୍ଟର ଅଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ଇସାରାରେ ଚାଲୁଛି। ଓଡ଼ିଶାରେ ଖେଳ କରୁଛନ୍ତି ମୋହନ ମାଝୀ। ମୁଁ ଏତେ ଓଡ଼ିଶା ଓଡ଼ିଆ ଲୋକଙ୍କୁ ଏତେ ଅତ୍ୟାଚାରଟା ସହି ହେଉନି ଆଜ୍ଞା। ରାତି 12ଟା 1ଟାରେ ଯଦି ମା' ମାନେ ରାସ୍ତା ମଝିରେ ଠିଆ ହେବେ, ଏଇଟା ଆମକୁ ଟିକେ ଭଲ ଲାଗୁନି। ରାସ୍ତା ମଝିରେ ମା' ମାନେ ଭଉଣୀମାନେ ରାତିରେ ଶୋଉନାହାନ୍ତି, ଜନସେବା କେନ୍ଦ୍ରରେ ଆପ୍ଲାଏ କରିବେ ବୋଲି ଠିଆ ହେଇଛନ୍ତି। ଆପ୍ଲାଏ ତ ଆଜି ତ କ'ଣ ଶୁଣିଲି, ଆପ୍ଲାଏ କ'ଣ ଆଜ୍ଞା ହେବ? ଆପ୍ଲାଏ ହେଉନି ସେଠି। ଆପ୍ଲାଏ ହେବା ପାଇଁ ମାନେ ଯଦି ରାତି 2ଟାରେ କିଏ ମା' ମାନେ ଆସିଛନ୍ତି, ଗୋଟେ ଆପ୍ଲାଏ ହେଉଛି। ଆଜି ସକାଳେ କ'ଣ ଦେଖିଲେ, ଆଇଡ଼ିଟା ହ୍ୟାକ୍ ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଇଡ଼ି ହ୍ୟାକ୍ ହେଇଯାଇଛି। ମାନେ କି ଆଇଡ଼ିଟା ଖୋଲିଲା ମାନେ ଜଣକାର ନାମ ହିଁ ଆସୁଛି। ସେ ଜଣକାର ନାମରେ ସମସ୍ତେ ଆଇଡ଼ି ଖୋଲୁଛନ୍ତି। ଯଦି ସେ ଆଇଡ଼ିରେ ଆମ ଜନସେବା କେନ୍ଦ୍ର ମାନେ ଯେଉଁ ଭାଇମାନେ କରିଛନ୍ତି, ସେମାନେ ଯଦି କରିବେ, ତାହେଲେ ସେମାନଙ୍କୁ ଆଉ ଯେଉଁ 15 ଟଙ୍କା କେତେ ମିଳିବା କଥା ମିଳିବନି। ସେଟା ଜଣକାର ଆକାଉଣ୍ଟକୁ ଯାଉଛି, ଯିଏ ସେ ଆଇଡ଼ି ହ୍ୟାକ୍ କରିଛି। ମାନେ ଏମିତି ସବୁ ହେଉଛି। କ'ଣ କରିବା? ଓଡ଼ିଶାରେ କି କି ହେଉଛି, କିଛି ସରକାର ପଦକ୍ଷେପ ନେଉଛନ୍ତି। 17 ତାରିଖ ଦେଇଦେବ କହିଲେ ଏଟା ଗୋଟେ ଡିକ୍ଲେୟାର କରିବା କଥା କି? 17 ତାରିଖ ଯେହେତୁ କରିଦେଲେ, ସେମାନେ ସେ ରିସ୍କ ମା ଭଉଣୀମାନେ ଶୋଇତେ ନାହିଁ। ସେମାନେ ଦିନ ରାତି 24 ଘଣ୍ଟା ଏକ କରିଦେଉଛନ୍ତି ଆପ୍ଲାଏ କରିବେ ବୋଲି। ଆଉ କ'ଣ କହିବା? ଟିକେଟ୍ର ମୂଲ୍ୟ ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଏତେ ଭିଡ଼। ମୁଁ କାଲି ରାତିରେ ଯେତେବେଳେ ଆସିଲି, ଭୁବନେଶ୍ୱର ଆସିଲେ, ଦେଖିଲି ରାତିରେ ମାନେ ମା' ମାନେ ରାତିରେ ରାସ୍ତା ମଝିରେ ଠିଆ ହେଇଛନ୍ତି। ରାସ୍ତା ମଝି ପାଖରେ ରାସ୍ତା ଧାରେ ଦୋକାନ ଅଛି। ସେ ଦୋକାନ କ'ଣ ହେଲା ନା ଏମିତି ଏମିତି ଏସବୁ ଅସୁବିଧା। ଆଉ ମାନେ ରାତିରେ ପୋଲିସ ଆଉ ପେଟ୍ରୋଲିଂ କରୁନି ଆଜ୍ଞା। ଏ ମା ଭଉଣୀମାନେ ସବୁ ରାତିରେ ପେଟ୍ରୋଲିଂ କରୁଛନ୍ତି। ପୋଲିସ କିଛି ଆବଶ୍ୟକ ପଡ଼ିବ ନାହିଁ। ରାତିରେ ମା' ମାନେ ରାସ୍ତା ଧାରେ ଜଗି ରହିଛନ୍ତି। ଏଟା ସରକାର କ'ଣ ଚଲେଇଛି, ଆମେ କିଛି ବୁଝିପାରୁନି ଆଜ୍ଞା। କି ପ୍ରହସନ ଚଲେଇଛି, କିଛି ବୁଝି ହେଉନି। ଯାହା ହଉ, ଦେଖିବା ଆଗକୁ ସରକାର କ'ଣ କହୁଛନ୍ତି। ଏତିକି ଏଇଟା কোনো ଭଲ କାମ କରୁନି। ଯଦି ନେଟ୍ ଆପଣଙ୍କ ଚାଲୁନି, ଆପଣ କିଛି ବ୍ୟବସ୍ଥା କରିବେ ନା ଜନସେବା କେନ୍ଦ୍ରରେ। ଆପଣ ଖାଲି କହିଦେଲେ ସୁଭଦ୍ରା ଯୋଜନା ଏଇ 17 ତାରିଖ ପଇସା ମିଳିଯିବ। ସବୁ ଲୋକ ରାତିରେ ଶୋଉନାହାନ୍ତି, ପୁରା ରାତି ଦିନ 24 ଘଣ୍ଟା ଜଗି ଦେଇଛନ୍ତି। ମିଛ ପ୍ରତିଶ୍ରୁତି ଦେବାର ଅଧିକାର ମାନେ ଆପଣଙ୍କୁ କିଏ ଦେଲା? ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି। ଲୋକମାନଙ୍କ ସମସ୍ୟା କ'ଣ ସେଇଟା ଆପଣ ବୁଝିବେ ନା। ଲୋକମାନଙ୍କୁ ରାତି ଦିନ ହଇରାଣ କରିବା ଠିକ୍ ନାହିଁ ଆଜ୍ଞା। ଏଇନା ତ ମାନେ ସାଇଟ୍ ଖୋଲୁନି, ଲୋକ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ଆପଣ ତାର ଇଏ ନେବେ ନା। ଆମର କ'ଣ କହିବା ଆଉ? ଏମିତି ଚାଲିଛି ଓଡ଼ିଶାର ରାଜନୀତି। ଭୋଟ ପାଇବା ପାଇଁ କେତେ ମିଛ କହିଥିଲେ, ଆଉ ମିଛର ଅହଙ୍କାରରେ ଭାସି ଯାଇଥିବା ଓଡ଼ିଶାବାସୀ ଏବେ ତାର ଭୋଗୁଛନ୍ତି। ସେଇଟା ମା' ମାନେ ଭୋଗୁଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ମା ଭଉଣୀମାନେ ଯାଇକି ରାତି ଅଧରେ ଏଇଟା କରିବା ଠିକ୍ ଲାଗୁନି ଆମକୁ। କାମ ଦାମ ଛାଡ଼ି ଘରେ ଭାତ ତୁଣ ରାନ୍ଧୁନାହିଁ, ଯାଇକି ଜନସେବା କେନ୍ଦ୍ରରେ ଜଗୁଛନ୍ତି। ଯାହା ସବୁ କରୁଛନ୍ତି ସରକାର, ଲୋକମାନେ ବୁଝିଗଲେନି ସରକାର କେମିତି ଚାଲିବ, କେମିତି ନ ଚାଲିବ। ଯାହା ତ ମିଛ କହିକି ସରକାରକୁ ଆସିଲେ, ଏ ପୁଣି ମିଛ, ଲୋକମାନଙ୍କୁ ହଇରାଣ କରୁଛନ୍ତି, ପୁରା ହଇରାଣ କରୁଛନ୍ତି ଆଜ୍ଞା। କ'ଣ କରିବା? ଏମିତି ହଇରାଣ କରିବା କଥା ନୁହେଁ, କିନ୍ତୁ ହଇରାଣ ମାନେ ହଇରାଣ, ବହୁତ ହଇରାଣ କରୁଛନ୍ତି। ମା ଭଉଣୀମାନଙ୍କୁ ହଇରାଣ କରିବାଟା ମୋତେ ଭଲ ଲାଗୁନି ଆଜ୍ଞା। ଆଗକୁ ଓଡ଼ିଶାବାସୀ ଏହାର ଉତ୍ତର ମାଗିବେ ମୋହନ ସରକାରକୁ।
ମୋହନ ସରକାର ଜବାବ ଦେବା ପାଇଁ ପ୍ରସ୍ତୁତ ଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଫଲୋ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ରହିଲି।